ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଗୋଟେ ସୁନ୍ଦର ନୋଟିଫିକେସନ୍ଟି ଆସିଛି। ନୋଟିଫିକେସନ୍ର ଡିଟେଲ୍ସ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯଦି ନୂଆକରି ମୋ ଚ୍ୟାନେଲକୁ ଆସିଛନ୍ତି, ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ପଢ଼ିବା। ତ ନୋଟିଫିକେସନ୍ଟି ଆସିଛି, ଦଶମ ପାସ୍ ସହ ITI କରିଛନ୍ତି କି? ବିନା ପରୀକ୍ଷାରେ ରେଳବାଇ ଚାକିରିର ସୁଯୋଗ। ଆପଣ ଦେଖିପାରୁଥିବେ, ଏଇଟା ଓଟିଭିର। ମୁଁ ବର୍ତ୍ତମାନ ଆପଣଙ୍କୁ କାଢ଼ିକି ଦେଖାଉଛି, ପଢ଼ୁଛି। କ'ଣ ନା ଦକ୍ଷିଣ ପୂର୍ବ, ଆପଣ ଦେଖିପାରୁଥିବେ, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳ ବିଭାଗ ଦ୍ୱାରା ଆପ୍ରେଣ୍ଟିସ୍ ପଦ ପାଇଁ ଦମଦାର ନିଯୁକ୍ତିଟି ବାହାରିଛି। ତ କେତେଟା ପଦବୀ? ଟୋଟାଲି 772ଟି ପଦବୀ ଅଛି। ତ ଏଇଟା ବଢ଼ିଆଟା ପଦବୀ। ତେଣୁ 772 ପଦବୀ ମାନେ କିଛି କମ୍ ନୁହେଁ, କିନ୍ତୁ କମ୍ ତ ଆମେ କହିବା ନିହାତି, କାହିଁକିନା ଯେତିକି ଭାରତରେ ଯୁବକ ଅଛନ୍ତି, ବେକାର ବସିଛନ୍ତି, ତ ଏହା ନିହାତି ଭାବେ କମ୍। ତ ଯାହା ବି ହଉ, ଯେତିକି ବି ଦେଇଛି, ତ ସେଇଟା ବି ସେତିକି ବି ଆମେ ହାତ ଛଡ଼ା କରିବାନି। ତ ଚାଲନ୍ତୁ ପଢ଼ିବା। ମୁଁ ସର୍ଟରେ ଶେଷ କରିବା ପାଇଁ ଚେଷ୍ଟା କରୁଛି। ତ ଆବେଦନ କରିବାର, ଅନଲାଇନ୍ ଆବେଦନ କରିବାର ଆରମ୍ଭ 8 ଜୁନ୍ 2023 ଅଲରେଡ଼ି ଆରମ୍ଭ ହୋଇଗଲାଣି। ତ 7 ଜୁଲାଇ 2023 ହେଉଛି ଶେଷ ତାରିଖ। ତ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ, ସମୟ ବି ଡେରି କରନ୍ତୁନି। ତ 7 ଜୁଲାଇ 2023 ହେଉଛି ଏହାର ଆବେଦନ କରିବାର ଶେଷ ତାରିଖ। ତ କେତୋଟି ପଦବୀ ରହିଛି, ଚାଲନ୍ତୁ ପଢ଼ିବା। ତ ମୋଟ ନିଯୁକ୍ତି ରହିଛି, ଆପଣମାନେ ଦେଖିପାରୁଥିବେ, 772ଟି ପୋଷ୍ଟ ରହିଛି। ମୋଟ ଟୋଟାଲି ହେଉଛି 772ଟି। ନାଗପୁର ଡିଭିଜନ ପାଇଁ 708ଟି ପୋଷ୍ଟ, ମୋତିବାଗ କର୍ମଶାଳା ପାଇଁ 64ଟି ପୋଷ୍ଟ ରହିଛି ଏବଂ ଫିଟର ରହିଛି 91ଟି ପୋଷ୍ଟ, କାର୍ପେଣ୍ଟର ରହିଛି 40ଟି ପୋଷ୍ଟ, ତା ସହିତ ୱେଲ୍ଡର 22ଟି ପୋଷ୍ଟ ରହିଛି, କୋପା 117ଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ 206ଟି ପୋଷ୍ଟ, ଷ୍ଟେନୋଗ୍ରାଫର ଇଂରାଜୀ ସଚିବ ସହାୟକ 20ଟି ପୋଷ୍ଟ, ଷ୍ଟେନୋଗ୍ରାଫର ହିନ୍ଦୀ 10ଟି ପୋଷ୍ଟ, ପ୍ଲମ୍ବର 22ଟି ପୋଷ୍ଟ, ପେଣ୍ଟର 42ଟି ପୋଷ୍ଟ, ୱେୟାରମ୍ୟାନ୍ 40ଟି ପୋଷ୍ଟ, ଇଲେକ୍ଟ୍ରୋନିକ୍ ମେକାନିକ୍ 12ଟି ପୋଷ୍ଟ, ଡିଜେଲ ମେକାନିକ୍ 75ଟି ପୋଷ୍ଟ, ଅପହୋଷ୍ଟର 2ଟି ପୋଷ୍ଟ, ମେସିନିଷ୍ଟ 34ଟି ପୋଷ୍ଟ, ଟର୍ନର 9ଟି ପୋଷ୍ଟ, ଡେଣ୍ଟାଲ ଲାବୋରେଟୋରୀ ଟେକ୍ନିସିଆନ୍ 1ଟି ପୋଷ୍ଟ, ହସ୍ପିଟାଲ ବର୍ଜ୍ୟବସ୍ତୁ ପରିଚାଳନା ଟେକ୍ନିସିଆନ୍ ଗୋଟିଏ ପୋଷ୍ଟ, ହେଲ୍ଥ ସାନିଟାଇଜର ଇନ୍ସପେକ୍ଟର ଗୋଟିଏ ପୋଷ୍ଟ, ଗ୍ୟାସ୍ କଟର 4ଟି ପୋଷ୍ଟ, କେବୁଲ ସଂଯୋଜକ 20ଟି ପୋଷ୍ଟ ଓ ସଚିବ ପାଇଁ 3ଟି ପୋଷ୍ଟ ବାହାରିଛି। ଏତେ ପୋଷ୍ଟଟି ବାହାରିଛି ମାନେ ନିହାତି ଆପଣ ହାତଛଡ଼ା କରନ୍ତୁ ନାହିଁ। ତ ଚାଲନ୍ତୁ, ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ ଲେଖା ହେଇଛି ପଢ଼ିବା। ତ ପ୍ରାର୍ଥୀ ନିଶ୍ଚିତ ଭାବରେ ଅତି କମରେ 50% ମାର୍କ ସହିତ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ସମ୍ବନ୍ଧିତ ଟ୍ରେଡ଼ର ଜାତୀୟ ବାଣିଜ୍ୟ ପ୍ରମାଣପତ୍ର ମଧ୍ୟ ପାଇବା ଆବଶ୍ୟକ। ତେଣୁ ନିହାତି ଦଶମ ଏବଂ ନିହାତି ITI ଯେଉଁମାନେ ପାସ୍ କରିଛନ୍ତି, ପକାଇବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। ଯେଉଁମାନେ ITI pass କରିଛନ୍ତି, ସେମାନେ ହିଁ ଏହାକୁ ପକାଇ ପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଏହାର ପଢ଼ିବା, ବୟସ ସୀମା କେତେ ରହିଛି। ତ ସର୍ବନିମ୍ନ ବୟସ ରହିଛି 15 ବର୍ଷ ଏବଂ ସର୍ବାଧିକ ବୟସ ରହିଛି 24 ବର୍ଷ। କେବେ ନା 6 ଜୁନ୍ 2023 ଅନୁସାରେ ଆପଣଙ୍କର ବୟସ ଯେମିତି କ'ଣ ରହିଥିବେ, କମ୍ ରହିଥିବ। ସର୍ବାଧିକ ବୟସ 15 24 ରହିଛି। 6 ଜୁନ୍ 2023 ଅନୁସାରେ ଆପଣଙ୍କ ଗଣନା ଯେମିତି ଗଣନା କରାଯିବ, ତା ସହିତ ଯଦି ଆପଣଙ୍କର ବୟସ ଠିକ୍ ଚାଲିଥିବ, ତାହେଲେ ଆପଣ ଏହାର ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା କେମିତି? ଏଇଟା ସବୁଠୁ ବଡ଼ କଥା ଦେଇଛି, କୌଣସି ଲିଖିତ ପରୀକ୍ଷା ନାହିଁ। ଏଠି ବିନା ପରୀକ୍ଷାରେ ଆପଣଙ୍କର କ'ଣ ହେବ ନା ଏକ୍ଜାମଟି ହେବ। କ'ଣ ନା ଯୋଗ୍ୟତା ଆଧାରରେ ମେରିଟ୍ ଲିଷ୍ଟ ତାଲିକା ପ୍ରସ୍ତୁତ କରାଯିବ ଏବଂ ଦଶମ ଏବଂ ITI mark ଆଧାରରେ ମେରିଟ୍ ତାଲିକା। ଯଦି ଆପଣ ଅଧିକ ମାର୍କ ରଖିଥିବେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବେ। ତ ଆଶା କରୁଛି ଆପଣମାନଙ୍କୁ ସମୟ ବେଶୀ ନେଇନଥିବି। ତେଣୁ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତ ଆପଣମାନେ ଲାଇକ୍ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।